ଆଞ୍ଚଳିକ କଳା ପରିଷଦ କିଶୋରନଗର ଓ ରଜ ମହୋତ୍ସବ କମିଟି ସହଯୋଗରେ 4 ଦିନ ଧରି ଚାଲିଥିବା ରଜ ମହୋତ୍ସବ ସମ୍ପୂର୍ଣ୍ଣ ହୋଇଯାଇଛି। ଉତ୍ସବରେ ପ୍ରତ୍ୟହ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ। ବାଲୁକା ଶିଳ୍ପୀ ସମରଞ୍ଜନ ସାହୁଙ୍କ ବାଲୁକା କୃତିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ସ୍ଥାନୀୟ ଅଞ୍ଚଳର ଶତାଧିକ କୁନି କୁନି ପିଲାଙ୍କୁ ନାଚ ଗୀତ ପ୍ରଦର୍ଶନ କରିବା ପାଇଁ ଏଥିରେ ସୁଯୋଗ ଦିଆଯାଇଥିଲା। ରଜ ମହୋତ୍ସବ କମିଟି ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସମ୍ପାଦକ ତଥା ଓଡ଼ିଶାର ସ୍ୱନାମଧନ୍ୟ କିବୋର୍ଡ଼ ପ୍ଲେୟାର ମିଟୁ, କୋଷାଧ୍ୟକ୍ଷ ତଥା ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ଛାତ୍ରନେତା ଇଞ୍ଜିନିୟର ସତ୍ୟ ସିଦ୍ଧାନ୍ତ ଦାସ, କ୍ଷୀରୋଦ ଚନ୍ଦ୍ର ସେଠୀ, ତାପସ, କ୍ଷୀରୋଦ, ଅମୂଲ୍ୟ, ବଟକୃଷ୍ଣ, ଲିଙ୍ଗରାଜ, ଗୋପୀନାଥ ଏବଂ ମଙ୍ଗା ଭୋଇ ପ୍ରମୁଖ ଏହି କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆଞ୍ଚଳିକ କଳା ପରିଷଦର ଉପଦେଷ୍ଟା ତଥା ବାଲିକୁଦା କଲେଜ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ, ନାଟ୍ୟକାର ଅଶୋକ ପଟ୍ଟନାୟକ, କମଳାକାନ୍ତ ଖୁଣ୍ଟିଆ, ଅମିତ ମଣ୍ଟୁ, ଭରତ, ତୋଫାନ, ମନୋଜ, ବସନ୍ତ ବନମାଳୀ ଏବଂ ସାମ୍ବାଦିକମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟହ ବିଶିଷ୍ଟ ଅତିଥିଗଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସରପଞ୍ଚ ସୁଜାତା ସେଠୀ ଉପସ୍ଥିତ ଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ମେଲୋଡ଼ି କିଙ୍ଗ ଗଗନ ବିହାରୀ ଜେନା, ଗୀତିକାର ଅରୁଣ ମନ୍ତ୍ରୀ, ଓବାମା ପକ୍ଷରୁ ଜିତୁ ମଙ୍ଗରାଜ, କଣ୍ଠଶିଳ୍ପୀ ପ୍ରଦୀପ୍ତ ପଲାଇ, ବିଶ୍ୱଜିତ, ଦିଲୀପ କୁମାର, ଚାମେଲି, ଅଭିନବ ସୁନ୍ଦର, ଟି ଭିଜନ, ହାସ୍ୟ ଅଭିନେତା ରବି କୁମାର, ଅଭିନେତା ମିଟୁ ମିଥୁନ ଏବଂ ସାକ୍ସୋଫୋନ୍ ବାଦକ ପୂର୍ଣ୍ଣଚନ୍ଦ୍ର ରାଓ ପ୍ରମୁଖଙ୍କ ଷ୍ଟେଜ୍ ଶୋରେ ଉପସ୍ଥିତ ଦର୍ଶକ ଝୁମିଥିଲେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମ୍ୟୁଜିସିଆନ୍ ମିଟୁ। ମୁଖ୍ୟ ଉଦ୍ୟୋକ୍ତା ତ ସମସ୍ତେ ବି ଅଛନ୍ତି, ମୁଁ କହିବାକୁ ଗଲେ କିଛି ନୁହଁ। ସମସ୍ତେ ବହୁତ ଗାଁ, ଆମ ଗାଁ କିଶୋରନଗର, ଆମର କଳାକାର ଭାଇମାନେ, ମିଡ଼ିଆ ଭାଇମାନେ ସମସ୍ତେ ମୋତେ ବହୁତ ସପୋର୍ଟ ଦେଇଛନ୍ତି ସମସ୍ତେ। ଆମେ ଫାଷ୍ଟ କରିଥିଲୁ ଦଶପଡ଼ାରେ ସବୁ କଳାକାର ପିଲାମାନେ ମିଶିକି ସମସ୍ତେ ଯେତେ ମେମ୍ବର ଥିଲୁ, ଆମର ଅମି, ମଣ୍ଟୁ, ଟିଭିଜନ, ମକରା, ଦେବ, ଆମର ପପୁଲି, ବିଜୟ ଭାଇ, ବସୁଆ ଭାଇ, ରବି ଭାଇ, ବନା, ତୋଫାନ, ବୁଧିଆ, ଜଗା ଭାଇ, ଆମର ସାଗରୀ, ମନୋଜ, ବହୁତ ଆମେ ସବୁ ମିଶିକି ଜିନିଷଟା ଆମେ କରିଥିଲୁ ଇଏ କରିକି। କଣ୍ଠଶିଳ୍ପୀ ସଙ୍ଗୀତକାର ଆସିଥିଲେ ସବୁ ଇରା ମହାନ୍ତି, ଗଗନ ବିହାରୀ ଜେନା, ରଶ୍ମିରଞ୍ଜନ ପଣ୍ଡା, ଦିଲୀପ କୁମାର, ଇରା ମହାନ୍ତି ଆସିଥିଲେ, ଗଗନ ଜେନା ଆସିଥିଲେ, ରଶ୍ମିରଞ୍ଜନ ପଣ୍ଡା, ଦିଲୀପ କୁମାର, ରାଜେଶ, ଟିଭିଜନ, ସନତ ପାଣିଗ୍ରାହୀ, ଚାମେଲି, ଟ୍ୱିଙ୍କଲ, ସୌମ୍ୟା, ନେନା ଆଉ ପ୍ରିୟା, ସବୁ ଯେତେକ ସବୁ ଥିଲେ ଆଉ ଅନ୍ୟାନ୍ୟ ସବୁ ସମସ୍ତେ ଆସିଥିଲେ ସବୁ କତିକି। ଆମ ସବୁ ଥିଲେ ମୋ ସହିତ ସମସ୍ତେ। ସେ ବହୁତ ବି ସହଯୋଗ କଲେ ସେମାନେ 4 ଦିନ ଯାକ ପ୍ରୋଗ୍ରାମରେ ସେମାନେ। ଆମର ବହୁତ ଯାଇଥିଲେ ମ୍ୟୁଜିସିଆନ୍ସ, ଗୋବିନ୍ଦ ବେହେରା ତବଲିଷ୍ଟ ନମ୍ବର 1, ସୁଶୀଲ କୁମାର ଦାସ, ସମସ୍ତେ ଅନ୍ୟାନ୍ୟ କଳାକାର ବି ସବୁ ଥିଲେ। ଆଉ ସ୍ପେଶାଲ thanks ଯେହେତୁ ଦେବି, ମୋତେ ସେମାନେ ସପୋର୍ଟ କରିଥିଲେ, ଆମର ଟୁକୁ ଭାଇ ଆଉ ଧୀର ଭାଇ, ଚିଣ୍ଟୁ ଆଉ ଯେତିକ ସବୁ ଥିଲେ। ଆଉ ଯେଉଁ ଅନ୍ୟାନ୍ୟ ମୋତେ ଯିଏ ବେଶୀ ସପୋର୍ଟ କରିଥିଲେ, ବାରିକ ସାର୍, ଅଶୋକ ସାର୍, ଆଉ ମୋର ସାଙ୍ଗ ତ ବେଶୀ ସପୋର୍ଟ କରିଥିଲା, ମୋତେ ବହୁତ ସହଯୋଗ କରିଥିଲା ସବୁ ସୁବିଧାରେ, ତାକୁ ପଚାରିଥିଲି। ମୋର ଭଣଜା ସତ୍ୟ। ଆଉ ସ୍ପେଶାଲ thanks ସମସ୍ତଙ୍କୁ ଦେବି ଯେଉଁମାନେ ମୋ ସାଙ୍ଗରେ ଥିଲେ କି। ଆଉ ସତ୍ୟ ପ୍ରକାଶ ମୋର ବହୁତ ଫ୍ରେଣ୍ଡ, ସିଏ ବହୁତ ମୋତେ ସାହାଯ୍ୟ କଲା, ବହୁତ ହେଲ୍ପ କଲା, ଯେହେତୁ ସଭାପତି ଅଛି। ଆଉ ଗ୍ରାମବାସୀ ଆଶୀର୍ବାଦ ପାଇକିନା କାର୍ଯ୍ୟକ୍ରମଟା ଆଗକୁ ସଫଳ ହେଇପାରିଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଆଜ୍ଞା ଗଗନ ବେଉରା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ।
କିଶୋରନଗର ରଜ ମହୋତ୍ସବରେ ଆପଣ ଯେ ଯାଇଥିଲେ, ତା ଭିତରେ କ'ଣ ଅନୁଭୂତି ଆପଣ ରଖିବେ?
ହଁ, ମୁଁ ଯାଇଥିଲି କିଶୋରନଗର ରଜ ମହୋତ୍ସବରେ, ଲାଷ୍ଟ ନାଇଟ୍, ଲାଷ୍ଟ ଦିନ ଯାଇଥିଲି 16 ତାରିଖରେ। ମିଟୁ ଡାକିଥିଲା। ଆଉ ମିଟୁ ମୋର ସମ୍ପର୍କ ଟିକେ ନିଆରା ଧରଣ ହେଇଯାଇଛି, କାରଣ ମୁଁ ବର୍ତ୍ତମାନ ମ୍ୟାକ୍ସିମମ୍ ନମ୍ବର ସବୁ ଗୀତ ତା ପାଖରେ ଯେହେତୁ ଆରେଞ୍ଜିଂ କରୁଛି, ତେଣୁ ତାର ମୋର ଆଟାଚମେଣ୍ଟ ଟିକେ ବଢ଼ିଯାଇଛି। ସେଇ ପରିପ୍ରେକ୍ଷୀରେ ସେ କହିଥିଲା, "ସାର୍, ଟିକେ ଆପଣ ଦୟା କରିବେ।" ମୁଁ ଯାଇଥିଲି ଏବଂ ଦେଖିଲି, ମାନେ 4 ଦିନ ଧରି ଆଉ ସେ ଯେଉଁ ନ୍ୟାଚୁରାଲ୍ ଏନଭାରମେଣ୍ଟ ଭିତରେ ସେ ଯେଉଁଟା ତାର ଯେଉଁ ମୁଁ ଦେଖିଲି, ଖୁବ୍ ସୁନ୍ଦର ଜାଗା, ସୁନ୍ଦର ଗ୍ୟାଦରିଂ ହେଇଥିଲା ଏବଂ ସେମିତି ଏକ ସନ୍ଧ୍ୟା ମାନେ ଖୁବ୍ ମୋତେ ଆନନ୍ଦ ଭରି ଦେଇଥିଲା, ମନକୁ ବହୁତ ମୋତେ ଉଲ୍ଲସିତ କରିଥିଲା, ପ୍ରଫୁଲ୍ଲିତ କରିଥିଲା। ମୁଁ ପୁରା ଇମୋସନାଲ୍ ହେଇଯାଇଥିଲି କିଛି ସମୟ ପାଇଁ ସେ ଗ୍ୟାଦରିଂ ଦେଖି, ସେ ଲୋକ ସମାଗମ ଆଉ ଲୋକମାନଙ୍କର, ଲୋକାଲ ଲୋକମାନଙ୍କର ଯେଉଁ ପ୍ରୋତ୍ସାହନ, ଉତ୍ସାହ ମୁଁ ଦେଖି ବହୁତ ଉତ୍ସାହିତ ହେଇଯାଇଥିଲି। ମୋର ସମୟ କମ୍ ଥିଲା, ତଥାପି ଯାଇ ଯେତିକି ସମୟ ରହିଛି, ସେଇ ସମୟ ଭିତରେ ମୁଁ ମିଟୁ ବିଷୟରେ ଯେତିକି ଜାଣିନଥିଲି, ତାଙ୍କର ଆନାଉନ୍ସମେଣ୍ଟ ଜଣେ ଭଦ୍ର ବ୍ୟକ୍ତି କରୁଥିଲେ, ମୁଁ ଜାଣିଲି ଯେ ଏତେ ଜିରୋରୁ ସେ ମାନେ ହିରୋ ୱାର୍ଡ଼, ବର୍ତ୍ତମାନ ହିରୋ ୱାର୍ଡ଼ କିବୋର୍ଡ଼ର ପ୍ଲେୟାର ହିସାବରେ ବର୍ତ୍ତମାନ ସେ ଯେତିକି ଆଗକୁ ଯାଉଛି ଏବଂ ଗଲାଣି। ସ୍ପେଶାଲ ତ ମୁଁ ଦେଖୁଛି, ମୋର ଯେତିକି ସେ ଆରେଞ୍ଜମେଣ୍ଟ କରୁଛି, ବହୁତ ବଢ଼ିଆ ଏବଂ ପ୍ରାୟ ଲୋକାଦୃତ ହେଉଛି ଏବଂ ମାର୍କେଟ ନେଉଛି। ତେଣୁ ମୁଁ ବର୍ତ୍ତମାନ ତା ପାଖରେ ପୁରା କାମ ଚାଲିଛି। ଏବେ ବି ଆସିଛି, ଏବେ ଆଉ ଦୁଇଟା ଗୀତ ବି ଆଜି କରିବା, ସେଇ ପର୍ପସ୍ରେ ଆସିଛି। ଚାଲୁ, ଆଗକୁ ଚାଲୁ। ପିଲାଟି ବହୁତ ମେହନତ କରୁଛି। ଗୋଟିଏ ଜିନିଷ ତାର ଆଗକୁ ତାକୁ ନେବାର କାରଣ, ତାର ସେ ସଚ୍ଚୋଟ ପିଲା, ସ୍ପଷ୍ଟବାଦୀ ପିଲା ଏବଂ ଭାରି ପଙ୍କ୍ଚୁଆଲ ପିଲା। ଆଉ ଅର୍ଥ ଲୋଭ ତାର ବହୁତ କମ୍ ଆଉ କଳା ପ୍ରତି ତାର ଏତେ ମନୋନିବେଶ, ଯାହାଫଳରେ ତାର ସେଇଭଳି ପପୁଲାରିଟି ମଧ୍ୟ ବଢ଼ିଛି। ତେଣୁ ବହୁତ ସେ ଯେତିକି ନେଇଛି ଷ୍ଟେପ୍, ଯେତିକି ମାନେ ଆଗଉଛି, ସେ ବହୁତ ଆହୁରି ଆଗକୁ ଆଗେଇବ। ଏବଂ ଏହି ମହୋତ୍ସବ ମୁଁ ଆଶା କରୁଛି ଆଗକୁ ଆଗକୁ ପ୍ରତିବର୍ଷ ଏମିତି ଆହୁରି ବଡ଼ ଆକାର ଧାରଣ କରୁ ଏବଂ ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ତାହା ମାନେ ବାସ୍ନା ତାର ଚହଟଉ, ଏତିକି କାମନା କରି।
ନମସ୍କାର, ମୁଁ ସତ୍ୟକାମ ମହାପାତ୍ର, ଗୋଟେ ଛୋଟିଆ ରିଦିମ୍ ଆରେଞ୍ଜର ଆଉ ତବଲା ଓ ଅକ୍ଟୋପାଡ଼ ବାଦକ। କିଶୋରନଗର ରଜ ମହୋତ୍ସବକୁ ଯାଇକି ମୁଁ ବହୁତ ଆନନ୍ଦିତ ହେଲି, କାରଣ ଆମ ଓଡ଼ିଶାର ଗୋଟେ ସୁନାମଧନ୍ୟ କିବୋର୍ଡ଼ ବାଦକ ମିଟୁ ଭାଇ, ଆମର ସାନ ଭାଇ, ସେ ଆମକୁ ସେଠି ଡାକିକି ସମ୍ମାନିତ କରିଥିଲେ। ଆଉ ମୁଁ କେବଳ କିଶୋରନଗର ସମ୍ମାନିତ ହେବାକୁ ଯାଇଥିଲି, କିନ୍ତୁ ସମ୍ମାନିତ ହେଇକି ପଳେଇ ଆସିବା କଥା। କିନ୍ତୁ ସେ ଯେଉଁ ମାହୋଲ ଦେଖିକି ଆମେ ପୁରା ରହି ଅଟକିଗଲୁ। ପ୍ରୋଗ୍ରାମ୍ ଶେଷ ପର୍ଯ୍ୟନ୍ତ ରହିଲୁ, ଲୋକମାନଙ୍କ ସହିତ ବହୁତ ଏନ୍ଜୟ କଲୁ। ସେଇ ପ୍ରୋଗ୍ରାମ୍ ଦେଖିକି ବହୁତ ଖୁସି ଲାଗିଲା। କିଶୋରନଗରରେ ସବୁ ଆର୍ଟିଷ୍ଟ ମାନେ ଆସିଥିଲେ, ଓଡ଼ିଶାର ସୁନାମଧନ୍ୟ ଆର୍ଟିଷ୍ଟ ମାନେ, ଇରା ମହାନ୍ତି ଅପା, ଅନ୍ୟାନ୍ୟ ସବୁ, ଗଗନ ଜେନା ଭାଇ, ଆମର ରଶ୍ମିରଞ୍ଜନ ଭାଇ, ସବୁ ଭଲ ଭଲ କଳାକାରମାନେ ଯାଇଥିଲେ। ଆମେ ବହୁତ ଭଲରେ ତାକୁ ଏନ୍ଜୟ କଲୁ ଆଉ ସେ ମାହୋଲଟା ପୁରା ଅଲଗା ପ୍ରକାର ଥିଲା। ଆଉ ସେଥିପାଇଁ କେବଳ ମିଟୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ତାଙ୍କ ପାଇଁ ପ୍ରୋଗ୍ରାମଟା ବହୁତ ବଢ଼ିଆ ଗ୍ରାଣ୍ଡ ପ୍ରୋଗ୍ରାମ ହେଇପାରିଲା ଆଉ ସକ୍ସେସ୍ ହେଇପାରିଲା। ବହୁତ ଖୁସି ଲାଗିଲା ଆମକୁ ସେଇଠି ଯାଇକି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଣ୍ଡା। ଆମେ ଯାଇଥିଲୁ କିଶୋରନଗର ମହୋତ୍ସବ, ରଜ ମହୋତ୍ସବ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଲା ଏବଂ ବହୁତ ଗୁଡ଼ିଏ କଳାକାର ମଧ୍ୟ ଯାଇଥିଲେ। ସମସ୍ତଙ୍କୁ କିଶୋରନଗରବାସୀ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଗକୁ ଆଗକୁ ଆହୁରି ଏମିତି ମାଡ଼ି ଚାଲୁ। ଏବଂ ଧନ୍ୟବାଦ ଦେଇ ମୋର ସାନ ଭାଇ ମିଟୁକୁ ମୋତେ ନିମନ୍ତ୍ରଣ କରିଥିବାରୁ। ଆଉ ଏତିକି କହିବି, ଏ ମଞ୍ଚ ଓଡ଼ିଶାର ନମ୍ବର ୱାନ୍ ମଞ୍ଚ ହେଇ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
Audio Jungle. Audio Jungle.